ନିଖିଳ_ଓଡ଼ିଶା_ଆୟୁଷ_ଛାତ୍ର_ସଂଘ ତରଫରୁ ରାଜ୍ୟର ସମସ୍ତ ସରକାରୀ ଆୟୁଷ ମହାବିଦ୍ୟାଳୟରେ କଳା ଦିବସ ପାଳନ ହୋଇଯାଇଛି। ଏହି କଳା ଦିବସ ଅବସରରେ ସଂଘର ମୁଖପାତ୍ର ଗିରିଧାରୀ ବିଶ୍ୱାଳ କହିଛନ୍ତି ଯେ ନିଖିଳ_ଓଡ଼ିଶା_ଆୟୁଷ_ଛାତ୍ର_ସଂଘ ବିଗତ ବର୍ଷରେ ଓଡ଼ିଶାର ସମସ୍ତ ସରକାରୀ ଆୟୁଷ ମହାବିଦ୍ୟାଳୟରେ ଦୀର୍ଘ 25ରୁ ଅଧିକ ଦିନ ଧରି ପ୍ରତିବାଦ କରିବା ପରେ ବିଫଳ ହୋଇ ଗଣତାନ୍ତ୍ରିକ ଅଧିକାର ସହ ଆଜିର ଦିନରେ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ପ୍ରତିବାଦ କରୁଥିଲା। ତତ୍କାଳୀନ ରାଜ୍ୟ ସରକାର ଅସହିଷ୍ଣୁ ହୋଇ ଖାକିରାଜ ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲା। ତାହାର ପରିଣତି କ'ଣ ହେଲା, ଆମ୍ଭେମାନେ କେତେ ଦୂର ଅତ୍ୟାଚାରିତ ହେଲୁ, ତାହାର ସାକ୍ଷୀ ସମସ୍ତ ଓଡ଼ିଶାବାସୀ। ସେହି ଅଗଣତାନ୍ତ୍ରିକ ଅତ୍ୟାଚାରର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରତିବାଦ ସ୍ୱରୂପ ଆଜି 24 ଘଣ୍ଟିଆ କଳା ଦିବସ ପାଳନ କରୁଛୁ। ନୂତନ ସରକାରକୁ କହୁଛୁ ଯେ ସରକାର 100 ଦିନ ପୂର୍ତ୍ତି ପାଳନରେ ସରକାର ସଫଳ, କିନ୍ତୁ ଆୟୁଷ ସମସ୍ୟା ସମାଧାନରେ ବିଫଳ। ନୂତନ ସରକାରକୁ ଅନୁରୋଧ କରୁଛୁ, ସେ ଆମ୍ଭମାନଙ୍କ ଦାବିକୁ ନେଇ ଆମମାନଙ୍କ ସହ ଆଶୁ ଆଲୋଚନା କରନ୍ତୁ, ନହେଲେ ଆଗାମୀ ଦିନରେ ହେବାକୁ ଥିବା ନୂଆ ଆଡମିସନକୁ ଆମେ ବିରୋଧ କରିବୁ। ଏ ସମ୍ପର୍କରେ ଆଜି ସଂଘର ସଭାପତି ଡକ୍ଟର ଶୁଭେନ୍ଦୁ କୁମାର ସାହୁ ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟି ଦାବିପତ୍ର ଦେବା ସହିତ ଆଲୋଚନା କରିଛନ୍ତି। ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଅନୁଷ୍ଠିତ କଳା ଦିବସ ପ୍ରତିବାଦ ସଭାରେ ସଂଘର ସାଧାରଣ ସମ୍ପାଦକ ସୁବ୍ରତ କୁମାର ସାମଲ ଓ ଉପସଭାପତି ଅଜିତ କୁମାର ଦଳେଇ ବକ୍ତବ୍ୟ ରଖିଥିଲେ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଛାତ୍ର ସଂସଦ ସଭାପତି ଡକ୍ଟର ଦୟାନିଧି ବେହେରା ସଭାର ସଭାପତିତ୍ୱ କରିଥିଲେ। ପୂର୍ବବର୍ଷ ପୋଲିସ ଅତ୍ୟାଚାରରେ ଶିକାର ହୋଇ ପୋଲିସ ଅଧୀନରେ ଅଟକ ରହିଥିବା ଦୁଇ ଡାକ୍ତରୀ ଛାତ୍ର ଡକ୍ଟର ଶକ୍ତିଶ୍ୱର ସାହୁ ଓ ଶ୍ରୀ ସୌମ୍ୟଜିତ ପାତ୍ର ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ନିର୍ଭୟରେ ସ୍ୱର ଉତ୍ତୋଳନ କରିବାକୁ ବାର୍ତ୍ତା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।